ଜୟ ହନୁମାନ। ଆଜି ମୁଁ ଗୋଲାପ ଗଛ ପାଇଁ ଗୋଟେ ଶକ୍ତିଶାଳୀ ତରଳ ଲିକ୍ୱିଡ଼ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ଦେଖେଇବି। ଗୋଲାପ ଗଛ ପାଇଁ କାହିଁକି, ସବୁ ଗଛ ପାଇଁ ଶକ୍ତିଶାଳୀ ଏଇଟା। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେମିତି ଦେଉଛି। ଆପଣମାନେ ବି ଏମିତି ଦେଉଥିବେ ଯେ ଯେଉଁମାନେ ଗଛ ସବୁ ଲଗେଇଛନ୍ତି, ସେମାନେ ବି ଏମିତି ସବୁ ଦେଉଥିବେ। ହେଲେ ମୁଁ କରିଛି ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ପିଆଜ ଚୋପା। ଏଇଟା ହେଉଛି ପିଆଜ ଚୋପା। ତା କଲର୍, ମୁଁ ପିଆଜ, ମୋତେ ସମୟ ଅଭାବ, ସେଥିପାଇଁ ମୁଁ ପିଆଜ ଚୋପାର ଲିକ୍ୱିଡ଼ ମୁଁ ଆଗରୁ ପ୍ରସ୍ତୁତ କରିଦେଇଛି। 24 ଘଣ୍ଟା ପାଣି ଦିହରେ ମୁଁ ବତୁରେଇଥିଲି। ତାକୁ ଛାଣିକିରି ଗୋଟେ ବଡ଼ ଡବା ଦିହରେ ରଖିଛି। ଆଉ ଏତିକ ବଳିଲା, ଯେହେତୁ ମୁଁ ଗଛରେ ଦେବି, ସେଇଟା ରଖିଛି। ପିଆଜ ଚୋପା ତା ଲିକ୍ୱିଡ଼ ମାନେ ଭାବିବେ ନାହିଁ ଯେ ସେଇଟା ନଷ୍ଟ ହେଇଯିବ। ଯେତେ ପୁରୁଣା ହେଉଥିବ, ସେତେ ଗଛ ପାଇଁ ଶକ୍ତିଶାଳୀ ହେଉଥିବ। ଯେତେ ପୁରୁଣା ହେଉଥିବ, ସେତେ ଶକ୍ତିଶାଳୀ। ତେଣୁକରି ମୁଁ ଆଜି ଦେଖାଉଛି। ଏଇଟା ମୁଁ 24 ଘଣ୍ଟା ପୁରା ପାଣି ଦିହରେ ଗୋଟେ ବତୁରେଇ ଦେଇଥିଲି, ଗୋଟେ ବାଲ୍ଟି ଦିହରେ ପାଣି ଦିହରେ ବତୁରେଇ ଦେଇଥିଲି ପିଆଜ ଚୋପା। ଏଇଟା ମନେ ରଖନ୍ତୁ, ପିଆଜ ଚୋପା ଉପର ଚୋପାଟାକୁ ମୁଁ ତ ସେଇଟା ସକାଳେ ସବୁ ଛଣାଛଣି କରିଦେଇଥିଲି। ମୁଁ ଆଉ ଦେଖେଇବାକୁ ମୋତେ ତ ସମୟ ଅଭାବ, ଯେହେତୁ ମୁଁ ଏକୁଟିଆ, ଆପଣମାନେ ବି ଜାଣିଛନ୍ତି, ମୁଁ ଏକଲା, ସମୟ ଦରକାର। ଆଉ ମୁଁ ସକାଳୁ ସେସବୁ କରିଦେଇଥିଲି। ଏବେ ମୁଁ ଖାଲି ଛାଣି ଛୁଣିକି ଆଣିଛି, ଜଷ୍ଟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପିଆଜର ଉପର ଚୋପା, କେବେ ଭିତର ଚୋପା ଦେବେନି। ଭିତର ଚୋପା ଗଛରେ ପୋକ ଜୋକ ତା ଚେର ଦିହରେ ଲାଗିବାର ଅଛି। ଗଛ ଉପର ଚେର ସବୁଆଡ଼େ ମାନେ ଫଙ୍ଗସ୍ ଲାଗିଯିବ। ତେଣୁକରି ସବୁବେଳେ ମନେ ରଖିଥାନ୍ତୁ, ପିଆଜ ଚୋପାର ଉପର ଚୋପାଟାକୁ ରଖିବେ। ଆଉ ଯେଉଁ ଭିତର ଚୋପା, ସେଇଟା କମ୍ପୋଷ୍ଟରେ ଦେଇଦେବେ, ସେଇଟା ଓଦା ଥାଏ। ଦେଖନ୍ତୁ, ମୁଁ କେତେ ଦେଉଛି। ମୁଁ ଅଧ ମଗେ ଦେଉଛି। ଅଧ ମଗେ ନୁହଁ, ଅଧ ମଗେ ପୁରା କମ୍ ଦେବେ। ଯେତେ ପତଳା ଦେବେ, ସେତେ ଗଛ ପାଇଁ। ଇଏ ସବୁ ଗଛରେ, ଗେଣ୍ଡୁ ଗଛରେ ଦିଆହେବ, ପନିପରିବା ଗଛରେ ବି ଦିଆହେବ। ଦେଖନ୍ତୁ, ମୁଁ କେତିକି ପାଣି ଦେଲି। ଅଧ ମଗେ, ଗଣ୍ଡ ମଗେ, ମାନେ ଅଧ ମଗେ ବି ନୁହଁ ରସ ତାର ପୁରା ତଳକୁ। ଆଉ ମୁଁ ଦେଇଛି ମାନେ 100 ଭାଗ ହେଉଛି ପିଆଜ ଚୋପା ରସ, ଆଉ ତାର 75 ଭାଗେ ହେଉଛି ମୁଁ 200 ଗ୍ରାମ ପାଣି ଦେଇଛି, ସରି, 200 ଗ୍ରାମ ପାଣି ଦେଇଛି। ପତଳା ଯେତେ କରିକି ଦେବେ, ସେତେ ଗଛ ପାଇଁ ଭଲ। ଦେଖନ୍ତୁ, ଏଇଟା ମୋର ଗୋଲାପ ଗଛ। ଗଛ ଟିକେ ଯେତେବେଳେ ଦେବେ ଖତ, ତରଳ ଖତ ଦିଅନ୍ତୁ,